ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି ଜଣେ ଚାଷୀ ଏବଂ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି, ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସାର କିଣୁଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିସାରିଥିବେ, ଯେଉଁଟାକି ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁଟାକି ଏଗ୍ରିଷ୍ଟକ୍ କରିବା ପାଇଁ ବହୁତ ସାରା ଚାଷୀମାନଙ୍କୁ ଯେଉଁଟାକି ରେକମେଣ୍ଡ କରାଯାଉଛି। ଆଉ ଏହି ଏଗ୍ରିଷ୍ଟକ୍ର ଯେଉଁଟାକି ଯେଉଁ ନୋଟିସ୍ ଆସିଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହି ଯେଉଁ ନୋଟିସ୍ ଆସିଛି, ଏହି ନୋଟିସ୍ରେ କ'ଣ କ'ଣ ଲେଖା ହେଇଛି ଆଉ ଏଗ୍ରିଷ୍ଟକ୍ର କାମ କ'ଣ, ଏଗ୍ରିଷ୍ଟକ୍ କଲେ କ'ଣ ବେନିଫିଟ୍ ମିଳିବ ଆଉ କାହିଁକି ସରକାର ଆମକୁ ଯେଉଁଟାକି ଏଗ୍ରିଷ୍ଟକ୍ କରିବା ପାଇଁ କହୁଛନ୍ତି, ଏହି ନୋଟିସ୍ରେ ସବୁକିଛି ଯେଉଁଟାକି ମାନେ ଦେଇଛନ୍ତି। ଆମେ ଏହି ନୋଟିସ୍କୁ ଠିକ୍ ହିସାବରେ ପଢ଼ିବା ଏବଂ ଜାଣିବା ଯେ ଏଗ୍ରିଷ୍ଟକ୍ ଯେଉଁ କରାଯାଉଛି ଚାଷୀମାନଙ୍କର, ଏଗ୍ରିଷ୍ଟକ୍ରେ କ'ଣ ବେନିଫିଟ୍ ଅଛି ଆଉ କେଉଁ କେଉଁ କାମରେ ଲାଗୁଛି। ତ କିଛି ଲୋକ କହୁଛନ୍ତି ମଣ୍ଡିରେ ବି ଧାନ ବିକ୍ରି କରିବା ପାଇଁ ଏଗ୍ରିଷ୍ଟକ୍, ପିଏମ୍ କିଷାନ ଯୋଜନା ପାଇବା ପାଇଁ ଏଗ୍ରିଷ୍ଟକ୍, ସିଏମ୍ କିଷାନ ଯୋଜନା ପାଇବା ପାଇଁ ଏଗ୍ରିଷ୍ଟକ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ ଚାଲୁଛି, ଆପଣମାନେ ଜାଣିଥିବେ, ଏଗ୍ରିଷ୍ଟକ୍ ମାଗୁଛି। ସିଏମ୍ କିଷାନ ଯୋଜନାରେ ଯେତେବେଳେ ଆମେ ଆବେଦନ କରିବାକୁ ଯାଉଛୁ, ନୂଆ ଆବେଦନ, ତ ସେଥିପାଇଁ ଯେଉଁଟାକି ଏଗ୍ରିଷ୍ଟକ୍ ମାଗୁଛି। ତ ଏଗ୍ରିଷ୍ଟକ୍ର କାମ କ'ଣ ଏବଂ ଏଗ୍ରିଷ୍ଟକ୍ କେମିତି କାମ କରୁଛି ଏବଂ କାହିଁକି ସରକାର ଯେଉଁଟାକି ଏହି ଏଗ୍ରିଷ୍ଟକ୍ କରିବା ପାଇଁ କହୁଛନ୍ତି, ତ ଆମେ ଚାଲନ୍ତୁ ସବୁ କିଛି ଆମେ ଏହି ମାନେ ନୋଟିସ୍ରେ ଆମେ ଜାଣିବା। ତ ପ୍ରଥମେ ଦେଖାଇ ଦେଉଛି, ଦେଖନ୍ତୁ, ଏହି ଯେଉଁ ପିଡିଏଫ୍ଟା, ଯେଉଁଟାକି Action Plan SOP of Farmer Registry ପିଡିଏଫ୍ଟା। ତ ଏଥିରେ ଯେଉଁଟାକି ଆପଣଙ୍କୁ ଇଂଲିଶରେ ଲେଖା ହେଇଛି, ମୁଁ ୟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ କହିବି। Government of Odisha, Department of Agriculture and Farmers Employment, Director of Agriculture, Food Production, Odisha. Letter number ଦେଇଛି, ଦେଖିପାରୁଥିବେ, To the Collector as District Magistrate ଲେଖା ହେଇଛି। ତ ୟାକୁ ମୁଁ ଯେଉଁଟାକି ଆପଣଙ୍କୁ ଓଡ଼ିଆରେ ବୁଝେଇବି। ଏଠି ବହୁତ ସାରା ଇଂଲିଶରେ ଲେଖା ହେଇଛି। ଆପଣମାନେ ଚାହିଁଲେ ଏହି ପିଡିଏଫ୍ଟା ଦେଇଦେବି। ଏହି ପିଡିଏଫ୍ଟା ହେଉଛି ଫାର୍ମର ରେଜିଷ୍ଟ୍ରି ପାଇଁ ଯେଉଁଟାକି ଏସ୍ଓପି ଆସିଛି ଆଉ ଏହା ବହୁତ ଦିନଠୁ ଆସିସାରିଲାଣି। ବର୍ତ୍ତମାନ ସରକାରଙ୍କ ଯେଉଁଟାକି ଧୀରେ ଧୀରେ ଚାଲୁ ହେଉଛି ଆଉ ବର୍ତ୍ତମାନ କ୍ୟାମ୍ପ କରାଯାଇଛି। ବହୁତ ସାରା ଜାଗାରେ କ୍ୟାମ୍ପ ହେଉଛି, ଯେଉଁ କ୍ୟାମ୍ପରେ କି ଆପଣମାନେ ବିଲକୁଲ ମାଗଣାରେ ଯାଇକି ଆପଣଙ୍କର ରେଜିଷ୍ଟ୍ରି କରିପାରିବେ। କିନ୍ତୁ ସେଇମାନେ କେଉଁମାନଙ୍କର ରେଜିଷ୍ଟ୍ରି କରୁଛନ୍ତି ନା, ଯେଉଁମାନଙ୍କର ଜମି ଅଛି ସେମାନଙ୍କର ରେଜିଷ୍ଟ୍ରି କରୁଛନ୍ତି। ତ ଏଠି ମୁଁ ଆପଣଙ୍କୁ ୟାକୁ ମୁଁ ପ୍ରଥମେ ଯେଉଁଟାକି ଓଡ଼ିଆ ଟ୍ରାନ୍ସଲେଟ୍ କରିଦେଉଛି। ଓଡ଼ିଆ ଟ୍ରାନ୍ସଲେଟ୍ କରିଦେଲେ ଆପଣଙ୍କୁ ବୁଝେଇଦେବି, ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ, ଯେଉଁଟାକି ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଇଛି ୟାକୁ, ଏଇ ଯେଉଁ ପିଡିଏଫ୍କୁ। ତ ଏଠି ଏହି ଦସ୍ତାବିଜଟି ଓଡ଼ିଶା ସରକାରଙ୍କ କୃଷି ବିଭାଗ ଦ୍ୱାରା ଜାରି ହୋଇଥିବା ଫାର୍ମର ରେଜିଷ୍ଟ୍ରି ଏଗ୍ରିଷ୍ଟକ୍ ସମ୍ବନ୍ଧୀୟ ଆକ୍ସନ୍ ଏବଂ ପ୍ଲାନ୍ ଓ ଏସ୍ଓପି ଅଟେ। ତ ତାପରେ ଏଠି ଏହାର ଓଡ଼ିଆ ସାରାଂଶ ବିଷୟରେ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରି। ତ ଏଠି ଯେଉଁଟାକି ଫାର୍ମର ରେଜିଷ୍ଟ୍ରି ଏଗ୍ରିଷ୍ଟକ୍ ଯେଉଁଟାକି ତିଆରି କରିବା ପାଇଁ କାର୍ଯ୍ୟ ଯୋଜନା ଓ ପ୍ରକ୍ରିୟା। ଫାର୍ମର ରେଜିଷ୍ଟ୍ରି କ'ଣ? ତ ଫାର୍ମର ରେଜିଷ୍ଟ୍ରି ଯେଉଁଟାକି ହେଉଛି, ଫାର୍ମର ରେଜିଷ୍ଟ୍ରି ହେଉଛି ଚାଷୀମାନଙ୍କର ଏକ ଡିଜିଟାଲ ତାଲିକା, ଯେଉଁଥିରେ ତାଙ୍କର ପରିଚୟ ଏବଂ ଜମି ଓ ଫସଲ ସମ୍ବନ୍ଧୀୟ ସୂଚନା ରହିବ। ଏଥିରେ ତିନିଟି ମୁଖ୍ୟ ସୂଚନା ରହିଛି। ଏଇଠି ଦେଖନ୍ତୁ, ବ୍ୟକ୍ତିଗତ ଆଧାର eKYC ମାଧ୍ୟମରେ ଯାଞ୍ଚ, ତାପରେ ଜମିର ସୂଚନା, ଯେଉଁଟାକି ଜମିର ସୂଚନା, ତାପରେ ଏଇଠି ଫସଲ ସୂଚନା ଡିଜିଟାଲ କ୍ରପ୍ ସର୍ଭେ ମଧ୍ୟରୁ ସେମାନେ ନେଇଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ଫାର୍ମର ରେଜିଷ୍ଟ୍ରିର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ସରକାରୀ ଯୋଜନାର ପ୍ରକୃତ ହିତାଧିକାରୀଙ୍କୁ ଲାଭ ପହଞ୍ଚାଇବା ପାଇଁ। ତ ସରକାର କହିବା ଅନୁସାରେ ଯେଉଁ ଆମର ପିଡିଏଫ୍କୁ ଯେଉଁ ଓଡ଼ିଆ କରାହେଇଛି, ଏଠି ଯେଉଁଟାକି ସରକାରୀ ଯୋଜନାର ପ୍ରକୃତ ହିତାଧିକାରୀଙ୍କୁ ଲାଭ ମିଳିବ, ଯେଉଁଟାକି ମାନେ ଅରିଜିନାଲ ଚାଷୀ ସେଇମାନେ ଏକା ଲାଭ ପାଇବେ। ତାପରେ ପିଏମ୍ କିଷାନ ଏଠି ଦେଖନ୍ତୁ ମେନସନ୍ କରିଛି ଯେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ତାପରେ ଏଇଠି ଯେଉଁଟାକି କାଲିଆ, ସିଏମ୍ କିଷାନ ଯୋଜନା, ଆଗରୁ ଯେଉଁ କାଲିଆ ଥିଲା, ଏହିଭଳି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁଟାକି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଦେଖିପାରୁଥିବେ, ଚାଷୀଙ୍କର ସଠିକ୍ ଡାଟାବେସ୍, ଯେଉଁଟାକି ଡାଟା ରଖିବେ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଯେଉଁ ଡାଟା ବି ରହିବ ସଠିକ୍ ଡାଟା ରହିବ, ଚାଷୀଙ୍କ ଡାଟା ରହିବ। ତାପରେ ଓଡ଼ିଶାରେ କେବେ ଆରମ୍ଭ? ଏହି ଏସ୍ଓପି ଅନୁସାରେ 1 ଜାନୁଆରୀ 2025 ଠାରୁ ସମସ୍ତ 30ଟା ଜିଲ୍ଲାରେ ଫାର୍ମର ରେଜିଷ୍ଟ୍ରି କାମ ଆରମ୍ଭ କରିବାକୁ କୁହାଯାଇଥିଲା। ତ ଦେଖନ୍ତୁ, 2025 ଜାନୁଆରୀରୁ ଏହି ଯେଉଁ ଫାର୍ମର ରେଜିଷ୍ଟ୍ରି ଅଛି, ଏଇଟା ଆରମ୍ଭ ହେଲାଣି, ଧୀରେ ଧୀରେ କରି ଆସୁଛନ୍ତି ସରକାର। ତାପରେ ଫାର୍ମର ରେଜିଷ୍ଟ୍ରେସନ୍ କିପରି ହେବ? ଆଧାର ଦ୍ୱାରା ଲଗ୍ଇନ୍ କରିକି ବି ଆପଣମାନେ କରିପାରିବେ। ଜମି ଦାବି, ଲ୍ୟାଣ୍ଡ କ୍ଲାଇମ୍ ଦାଖଲ, ତାପରେ ତିନିଟି ଉପାୟରେ ନାମ ପଞ୍ଜୀକରଣ ହେବ। ତ ଦେଖନ୍ତୁ, ଏଠି କରାହେଇଛି କ'ଣ କ'ଣ ଏସ୍ଓପିରେ ଦିଆହେଇଛି। ପ୍ରଥମେ ତ ସେମାନେ କ୍ୟାମ୍ପ କରିବେ, ଯେଉଁଟାକି ସରକାରୀ ଅଫିସର ମାନେ କ୍ୟାମ୍ପ କରିବେ। ତାପରେ ସହାୟତା କେନ୍ଦ୍ର ମାଧ୍ୟମରେ କରିପାରିବେ, ନିଜେ ସେଲ୍ଫ ବି ନିଜେ ବି କରିପାରିବେ। ଯଦି ଆପଣଙ୍କର ନାମରେ ଜମି ଅଛି, ନିଜେ ବି କରିପାରିବେ। ତାପରେ ଏଠି ଦେଖିବା, ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଫାର୍ମର ରେଜିଷ୍ଟ୍ରିରେ ପଞ୍ଜୀକରଣ କରିବା ଆବଶ୍ୟକ। ତ ଆପଣ ପିଏମ୍ କିଷାନ ଯଦି ପାଉଛନ୍ତି, ତ ଆପଣଙ୍କୁ ନିହାତି ଏହି ଯେଉଁ କାମ ଅଛି, ଯେଉଁଟାକି ଫାର୍ମର ରେଜିଷ୍ଟ୍ରି କରିବା ନିହାତି ଦରକାର ବୋଲି କହୁଛି ଏସ୍ଓପିରେ ଯେଉଁଟାକି। ତାପରେ ଫାର୍ମର ରେଜିଷ୍ଟ୍ରି କଲେ ଫସଲ ବୀମା, ସରକାରୀ ଯୋଜନା, ଜମି ରେକର୍ଡ଼ ଅପଡ଼େଟ୍ ଓ କେସିସି ଋଣ ପ୍ରକ୍ରିୟା ସହଜ ହେବ। ତ ସରକାର କହିବା ଅନୁସାରେ ଫାର୍ମର ରେଜିଷ୍ଟ୍ରି ଯଦି କରୁଛନ୍ତି, ସରକାରଙ୍କୁ ଏତେ ସହଜ ହୋଇଯିବ, ଯେଉଁଟାକି ମାନେ ଜମି ରେକର୍ଡ଼, ତାପରେ କେସିସି ଯେଉଁ ଋଣମାନେ ନେଉଛନ୍ତି, ତ ଏସବୁ ଯେଉଁଟାକି ରେକର୍ଡ଼ଟା ତା ପାଖରେ ରହିବ। ପର୍ଯ୍ୟାୟ 2, 31 ମାର୍ଚ୍ଚ 2025 ପରେ ଫାର୍ମର ରେଜିଷ୍ଟ୍ରି ତିନୋଟି ଉପାୟରେ ହେବ। ତ ଯେଉଁଟାକି ତିନିଟା ଉପାୟରେ ହେବ, ନିଜେ କରିପାରିବେ, ଅନଲାଇନ୍ ନିଜ ମୋବାଇଲରେ ବି କରିପାରିବେ, ତାପରେ ସିଏସ୍ସି ସେଣ୍ଟର, ଆପଣମାନେ ସିଏସ୍ସି ସେଣ୍ଟରକୁ ଯାଇପାରିବେ, ସହାୟକ ମାଧ୍ୟମରେ କରିପାରିବେ, ଯେଉଁଟାକି ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଇକି ବି କରିପାରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ତ ଆପଣଙ୍କୁ ଦେଖାଇ ଦେଉଛି ଏଠି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏହି ପିଡିଏଫ୍ରେ ଯେଉଁଟାକି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଫାର୍ମର ରେଜିଷ୍ଟ୍ରି ଆବଶ୍ୟକତା ବୋଲି ଯେଉଁଟାକି ଉଲ୍ଲେଖ କରାଯାଇଛି। କିନ୍ତୁ ମଣ୍ଡିରେ ଧାନ ବିକ୍ରି ପାଇଁ ଏଗ୍ରିଷ୍ଟକ୍ କିମ୍ବା ଫାର୍ମର ରେଜିଷ୍ଟ୍ରି ବାଧ୍ୟତାମୂଳକ ବୋଲି ମାନେ ଏହି ଯେଉଁ ପିଡିଏଫ୍ ଅଛି, କୌଣସି ମାନେ ସିଧାସଳଖ ଗଭର୍ଣ୍ଣମେଣ୍ଟ କହିନି। ତ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁଟାକି ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ। ହେଇପାରେ କି ଯେଉଁଟାକି ବ୍ଲକରେ ଯେଉଁମାନେ ଚର୍ଚ୍ଚା ହେଉଥିଲା, ମୁଁ ଯାହା ଶୁଣିଛି, ତାମାନେ ସବୁଥିରେ ଯେଉଁଟାକି ଫାର୍ମର ରେଜିଷ୍ଟ୍ରି ଲାଗିବ ବୋଲି ଆଗାମୀ ଦିନରେ କହୁଥିଲେ। ତ ସେଥିପାଇଁ କହି ରଖୁଛି, ପିଡିଏଫ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଧାନ ବିକ୍ରି ପାଇଁ ଯେଉଁଟାକି ଫାର୍ମର ରେଜିଷ୍ଟ୍ରି ବୋଲି କିଛି ମାନେ ଉଲ୍ଲେଖ କରାଯାଇନି। ହେଇପାରେ କି ତାଙ୍କର ଏସ୍ଓପି ଯଦି ଚେଞ୍ଜ କରିଦେବେ, ଯେମିତି ଆମେ ଏହି ପିଡିଏଫ୍ଟା ପଢ଼ିଲା, ଆମକୁ ସମସ୍ତଙ୍କୁ ଏହି ପିଡିଏଫ୍ଟା ଯେଉଁଟାକି ପବ୍ଲିକ୍ କରିଛନ୍ତି, ଏହି ପିଡିଏଫ୍ ଯେଉଁ ପବ୍ଲିକ୍ କରିଛନ୍ତି, ତାପରେ ଆଉ ଗୋଟେ ଏସ୍ଓପି ବି ବାହାର କରାବେ, ଆଉ ଗୋଟେ ବି ପିଡିଏଫ୍ ଦେବେ, ଆଉ ସେ ପିଡିଏଫ୍ରେ କହିବେ କି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଏଗ୍ରିଷ୍ଟକ୍ ବାଧ୍ୟତାମୂଳକ ବୋଲି କହିବେ। ତ ସେଥିପାଇଁ ଆପଣମାନେ ଆଗୁଆ ଯଦି ପ୍ରିପେୟାର ହେବେ ଆଉ ଆଗୁଆ ଯଦି ଏଗ୍ରିଷ୍ଟକ୍ କରିନେବେ, ତାହେଲେ ଚାଷ କାମରେ ଯେତେ ବି ବେନିଫିଟ୍ ହେଉଛି ଆପଣମାନେ ପାଇପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ନିଜର ମାନେ ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ଆପଣ ଗୋଟେ ମାସରେ କୌଣସି ଦିନରେ ଯଦି ଆପଣମାନେ ଖାଲି ରହୁଛନ୍ତି, ତ ଯାଇକି ଆପଣମାନେ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ, କିମ୍ବା ନିଜେ ଚାହୁଁଛନ୍ତି ତ ନିଜେ କରିନିଅନ୍ତୁ, ଆଉ ଚାହିଁଲେ ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଇକି ଆପଣମାନେ କରିନେବେ। ଏମିତିକି ଆପଣମାନେ ଯଦି ଏଗ୍ରିଷ୍ଟକ୍ କରିନେଉଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ରହିବେ ଆଉ ଆପଣଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦେବେ।